अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜୁହାର, ମୋ ନାଁ ଦେବସ୍ମିତା ସାହୁ ଆଉ ମୁଁ ସମ୍ବଲପୁରରୁ ଆସିଛି। ଛୋଟବେଳୁ ମୁଁ ଡାନ୍ସ କରୁଥିଲି ଆଉ ତା ସହିତ ମୁଁ ସମ୍ବଲପୁରର ଲୋକ ମହୋତ୍ସବ ଆଣ୍ଡ ବରଗଡ଼ର ଧନୁଯାତ୍ରାରେ ପରଫର୍ମ ମଧ୍ୟ କରିଛି। ମୁଁ +2ରେ କଲେଜରେ ପଢ଼ୁଥିଲି ଆଉ ସେ ଟାଇମ୍ରେ ଆମର ଗୋଟେ କମ୍ପିଟିସନ୍ ହେଇଥିଲା ଗୋଲ୍ଡେନ୍ ଜୁବଲିରେ ର୍ୟାମ୍ପ ଶୋର, ତ ସେଇଠି ମୁଁ ପାର୍ଟିସିପେଟ୍ କରିଥିଲି। ଦେନ୍ ତାପରେ ମୋର ଟିଚର୍ସ ମାନେ ମୋତେ କହିଲେ କି ନା, ମୋ ସାଙ୍ଗମାନେ ବି ମୋତେ କହିଲେ ନା, ତୁ ମଡେଲିଂ ତୋର ଭଲ ହେଉଛି, you should try. ତାପରେ ମୁଁ ଭୁବନେଶ୍ୱରରେ ମାନେ ଗୋଟେ ଆଡ଼୍ ଦେଖିଥିଲି, ସେଇଠି ମାନେ ଲେଖା ହେଇଥିଲା କି ନା, ଏଇଠି ମଡେଲିଂ କମ୍ପିଟିସନ୍ ହେଉଛି ଆଣ୍ଡ ଆପଣଙ୍କୁ ଭୁବନେଶ୍ୱର ଆସିବାକୁ ପଡ଼ିବ। ସେମାନେ ମୋତେ କଲ୍ ବି କଲେ, ତ ସେଥିପାଇଁ ମୁଁ ଭାବିଲି, ଘରେ ଟିକେ ଡରିଲେ, ବଟ୍ ଷ୍ଟିଲ୍ ତାପରେ ସେ ସାର୍ କହିଲେ ନା, ବଲାଙ୍ଗୀର ଝିଅଟେ ଯାଉଛି, ତା ନାଁ ସିଲ୍କି, ଆଉ ତା ସହିତ ତୁ ମିଶିକି ପଳେଇଆ। ତାପରେ ମୁଁ ଆସିଲି ଭୁବନେଶ୍ୱର। ଭୁବନେଶ୍ୱରରେ ମୋର ପ୍ୟାଜେଣ୍ଟ ଜର୍ଣ୍ଣି ଷ୍ଟାର୍ଟ ହେଲା। ସେଇଠି ମୋତେ ମିସ୍ ଓଡ଼ିଶାର କ୍ରାଉନ୍ ମିଳିଲା। ପ୍ୟାଜେଣ୍ଟ ଜର୍ଣ୍ଣି ଷ୍ଟାର୍ଟ କରିବା ପରେ ସମ୍ବଲପୁର ସବୁ ଲୋକ ମୋତେ ଜାଣିଲେ ଆଉ ତା ସହିତ ମୁଁ ସମ୍ବଲପୁର ସବୁ ବ୍ରାଣ୍ଡ କୋଲାବ ମଧ୍ୟ କଲି, ମେକଅପ୍, ଶାଢ଼ୀ, ତା ସହିତ ଆଉ ବି ବହୁତ ସାରା କସ୍ମେଟିକ୍ ଆଇଟମ୍ର ମୁଁ କୋଲାବ ମଧ୍ୟ କଲି ଏବଂ ତା ସହିତ ମୋ ପାଖେ ଏବେ 5 କ୍ରାଉନ୍ ବି ଅଛି।
ଘରର ସପୋର୍ଟ କେମିତି କଣ ମିଳିଲା ଆପଣଙ୍କୁ?
ମୁଁ ଗୋଟେ ଗରିବ ଫ୍ୟାମିଲିରୁ ବିଲଙ୍ଗ କରିଛି। ମିନ୍ସ ମୋର ବାପା 2019ରେ ମୋ ବାପାଙ୍କ ଡେଥ୍ ହେଇଗଲା। ତ ମାର କଣ୍ଡିସନ, ମାନେ ଆମ ଘର କଣ୍ଡିସନ ବହୁତ ୱିକ୍ ଥିଲା ସେ ଟାଇମ୍ରେ। ଆଉ ସେ ଟାଇମ୍ରେ ଗୋଟେ ଛୋଟ ଘରୁ ଝିଅଟା ମଡେଲିଂ ଦେଖିବା ସ୍ୱପ୍ନ ବହୁତ ବଡ଼ ଥାଏ। ତ ଘରେ ବି ସେମିତି ଟିକେ ଡରୁଥିଲେ କି ଗୋଟେ ଝିଅ ଅଛି ଆଉ ବାପା ନାହାନ୍ତି। ମୋ ମା ସବୁବେଳେ ମୋତେ ସପୋର୍ଟ କରିଛନ୍ତି କି ନା, ତୁ ଯା, ଯେତେ ଯାହା ହେବ ମୁଁ କରିବି। ଆଉ ମୋତେ ସପୋର୍ଟ କରିକି ଆଜି ଏ ସ୍ଥାନକୁ ମୋ ମା ପାଇଁ ମୁଁ ଆସିପାରିଛି।
କଣ ସବୁ ଡ୍ରିମ୍ ରଖିଛନ୍ତି?
ମୋର ଡ୍ରିମ୍ ଅଛି ଫେମିନା ମିସ୍ ଇଣ୍ଡିଆ ଯିବା ପାଇଁ ଏବଂ ଏଇ ରିସେଣ୍ଟ ଇୟରରେ ମୁଁ ଫେମିନା ପାଇଁ ବି ଆପ୍ଲାଏ କରିଛି।
ପଢାପଢି ତ ଚାଲିଛି?
ମୋର ଏବେ +3 ଚାଲିଛି ଗଙ୍ଗାଧର ମେହେର ୟୁନିଭର୍ସିଟିରେ।
ଦିଟା ଯାକ କେମିତି?
Topper in my college.
Very good.
Madam ନମସ୍ତେ।
ନମସ୍କାର। ଆପଣ ହଉଛନ୍ତି ଆମର ଡାନ୍ସର ଦିଦି, ମାନେ କଣ ଡାନ୍ସ କରନ୍ତି ଆପଣ?
ଆଜ୍ଞା।
କୋଉ ଡାନ୍ସ?
ସମ୍ବଲପୁରୀ।
ପ୍ରଫେସନାଲ ଡାନ୍ସର?
ଆଜ୍ଞା।
ତ ସେଇ ବିଷୟରେ କିଛି କୁହନ୍ତୁ।
ମୁଁ ଛୋଟବେଳରୁ ମୋ ଡାନ୍ସ ପାଇଁ ବହୁତ ଇଚ୍ଛା ଥିଲା, କିନ୍ତୁ ସୋସାଇଟି ପାଇଁ ମୁଁ ଡାନ୍ସ କରୁନଥିଲି।
ତାପରେ ମ୍ୟାଡ଼ାମ୍ ଯେତେବେଳେ ବାହା ହେଲି, ବାହା ହେଲା ପରେ କମ୍ପ୍ୟୁଟର ଶିଖି ଯାଉଥିଲି। ସେଠି କମ୍ପ୍ୟୁଟର କ୍ଲାସ୍ରେ ଗୋଟେ କମ୍ପିଟିସନ୍ ଥିଲା।
ଡାନ୍ସ ପାଇଁ ଆଉ ରଙ୍ଗୋଲି ପାଇଁ ଗୋଟେ କମ୍ପିଟିସନ୍ ହେଲା। ସେ କମ୍ପିଟିସନ୍ରେ ଗଲି, ମୋତେ ମାନେ ସେଠି ସିଲେକ୍ସନ୍ ହେଲି, ମୁଁ ଫାର୍ଷ୍ଟ ହେଲି, ମୋତେ କଲେକ୍ଟର ପ୍ରାଇଜ୍ ଦେଲେ। ସେଠୁ ମୋ ମାନେ ଇଚ୍ଛା ହେଲା କି ମୁଁ ଆଙ୍କରିଂ କରିବା ପାଇଁ, ସେଠୁ ମୁଁ ଆଙ୍କରିଂ କଲି।
ଯେତେବେଳେ ଆପଣ ବାହା ହେଇ ସାରିଲେ, ଆପଣଙ୍କୁ ଡାନ୍ସ କରିବାର ଅଛି, ଡାନ୍ସରେ ଆଗକୁ ବଢିବାର ଅଛି, ଶିଖିବାର ଅଛି, ଏସବୁ ଜିନିଷ ଆପଣ କେମିତି କନଭିନ୍ସ କେମିତି କଲେ ଆପଣଙ୍କର ପରିବାର ଲୋକ?
ଆଜ୍ଞା। ପ୍ରଥମେ ମୋ ହଜବେଣ୍ଡକୁ କହିଲି, ତ ମୁଁ ଡାନ୍ସ କରିବି, ପାଠ ପଢ଼ିବି।
ଡାନ୍ସକୁ ନେଇକି, ନୃତ୍ୟକୁ ନେଇକି ଆପଣ ଗୋଟେ କଣ ଭାବିଥିବେ ନା, ଗୋଟେ ପ୍ଲାନିଂ ଥିବ ଆପଣଙ୍କର କିଛି, ତ କଣ ଭାବିଛନ୍ତି ଆପଣ?
ଏବେ ମ୍ୟାଡ଼ାମ୍ ମୁଁ ତ ଡାନ୍ସ କ୍ଲାସ୍ ଖୋଲିବା ପାଇଁ ମାନେ ବହୁତ ଖୋଜୁଥିଲି, ମାନେ ଘର ବି ମିଳୁନଥିଲା। ତାପରେ ଏବେ 3 ଦିନ ହେଲା ମ୍ୟାଡ଼ାମ୍ ମୁଁ ଡାନ୍ସ କ୍ଲାସ୍ଟେ ଖୋଲିଛି ଆଉ ଠିକ୍ଠାକ୍ ଭାବରେ ସେଇଟା ଚାଲିଛି ବର୍ତ୍ତମାନ।
ଆଉ କମଲ ଲୋଚନ ଡାଇରେକ୍ଟର ସହିତ ମୁଁ ଗୋଟେ ଏବେ ଆକ୍ଟିଂଟେ କରିଛି। ସେ ଗୀତ ହେଲା ମୋ ମାକେ ଶାଢ଼ୀ, ମୋର୍ ମାକେ ଶାଢ଼ୀ ପିନ୍ଧା ବହ ଦରକାର। ମୁଁ ସେନେ ନୀଲୁର ମା ହେଇଛେ, ଯେଉଁ ନୀଲୁ କମେଡ଼ିଆନର ତାର ମା ହେଇଛେ।
ଆଗକୁ ବଢନ୍ତୁ, ଆହୁରି ଅନେକ ଛୁଆମାନଙ୍କୁ ଆପଣ ଶିକ୍ଷା ଦିଅନ୍ତୁ, ଡାନ୍ସ ନିଜେ କରନ୍ତୁ, ଅନ୍ୟମାନଙ୍କୁ ଶିଖାନ୍ତୁ। ଗୋଟେ ଜୋରଦାର ତାଳି ହଉ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।